ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଉଷୁନା ଚାଉଳରେ ପୁରା ଜାଲିଦାର ଆଉ ନରମ ଚକୁଳି। ସେଥିପାଇଁ ମୁଁ ଏଇଠି 2 ଗିନା ନେଇଯାଇଛି ଉଷୁନା ଚାଉଳ। ଘରେ ଯେଉଁ ଆମେ ଉଷୁନା ଚାଉଳ ବ୍ୟବହାର କରୁ ଖାଇବାକୁ, 7ରୁ 8 ଘଣ୍ଟା ଭିଜେଇକି ରଖିନେବା। ତାପରେ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଚାଉଳ ଭଲରେ ବତୁରି ଯାଇଛି। ତ ତାକୁ ଛାଣିକି ଭଲରେ ଚିକଣ କରିକି ବାଟି ନେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ମୁଁ ବାଟି ନେଇ ଆସିଲିଣି। ଆକୁ ହାତରେ ବା ଡଙ୍କିରେ ଫେଣେଇ ନେବା। ଏଇଟା ଶୀତ ଦିନ ଚାଲିଛି, ତ ହାତ ବାଜିଲେ ଖଟା ହେବନି, ସେଥିପାଇଁ ମୁଁ ହାତରେ ହିଁ ଫେଣ୍ଟି ନେଉଛି। ତାକୁ ପୁଣି 4-5 ଘଣ୍ଟା ରେଷ୍ଟ ଦେଇଦେବା, ଯେମିତି ଏଇଟା ଫୁଲିବ। 5 ଘଣ୍ଟା ପରେ ମୁଁ ଆ ଦେହରେ ଅଳ୍ପ ଲୁଣ ଦେଇଦେଉଛି। ତାପରେ ଭଲରେ ଗୋଳେଇ ନେବା। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ସେଥିରେ ଗୋଟିଏ ଗୋଟିଏ ଡଙ୍କି କରିକି ଚକୁଳିକୁ ବନେଇବା ଷ୍ଟାର୍ଟ କରିଦେବା। ଆପଣ ଯେତିକି ପତଳା କରିବେ, ସେ ସେତେ ପତଳା ହେବ। ଆଉ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି ଆପଣ, 7-8 ଘଣ୍ଟା ଆଉ ରଖିପାରିବେନି, ତ ଟିକେ ସୋଢ଼ା ପକାଇଦେବେ ଆଉ ଦହି ସାଙ୍ଗରେ ଗୋଳେଇ ଦେବେ, ସେ ବି ଏମିତି ଫୁଲିବ। ତ ଟିକେ ସମୟ ଆମେ ଘୋଡ଼େଇ ନେବା, ଉପରେ ଟିକେ ତେଲ ବ୍ରସ୍ କରି ନେବା। ଆପଣ ଯଦି ଚାହିଁବେ ତ ସୋରିଷ ତେଲ ଚାରିଆଡ଼େ ମାରିପାରିବେ, ସେ ବି ଟେଷ୍ଟ ଲାଗେ। ତ ମୁଁ ଏଇଠି ତ ଡିନର୍ ପାଇଁ ପ୍ରିପେୟାର କରୁଛି, ତ ଅଳ୍ପ ଟିକେ ତେଲ ଦେଇକି ମୁଁ କରିଦେଉଛି। ଦେଖନ୍ତୁ କେତେ ଜାଲିଦାର ହେଇଛି। ମୁଁ ଏମିତି ଆଉ 3-4ଟା ବନେଇ ନେଉଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ କେମିତି ଘରେ ଚକୁଳି ପିଠା କରନ୍ତି, ସେଟାକୁ ବି ବତେଇବେ କମେଣ୍ଟ ମାଧ୍ୟମରେ। ଅରୁଆ ଚାଉଳ ଆଉ ବିରି ପ୍ରାୟ ସମସ୍ତଙ୍କ ଦେହରେ ଯାଏନି, ତ ଏମିତି ଉଷୁନା ଚାଉଳରେ ବି ଆପଣ ଚକୁଳି ପିଠା କରିକି ଖାଇପାରିବେ। ବହୁତ ନରମ ଆଉ ଜାଲିଦାର ବନିବ। ଏଇ ପ୍ରୋସେସ୍ରେ କରନ୍ତୁ। ଏଠି ମୁଁ ଡିନରରେ ଚିକେନ୍ କଷା ସାଙ୍ଗରେ ଚକୁଳିକୁ ବନେଇଥିଲି। ତ ଆପଣ ତରକାରୀ ହେଉ କି ଭଜା, ସବୁଥିରେ ଆପଣ ଏଟାକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।